ଡିସେମ୍ବର 14 ପରେ ଗିରଫ ପରେ ବି ଗୃହରେ ଥମିନି ବାପି ସର୍କେଲ ଝଡ଼। ବାପି ସର୍କେଲ ବିରୋଧରେ ପୋଲିସ କେଉଁ କେଉଁ ଦଫା ଲଗାଇଛି ତାହା ମଧ୍ୟ ସ୍ପଷ୍ଟ କରିବା ଦରକାର ବୋଲି ଉଭୟ ବିରୋଧୀ ଶାସକ ଦଳର କିଛି ସଦସ୍ୟ ଗୃହରେ ଦାବି କରିଛନ୍ତି। କେଉଁ କେଉଁ ଘଟଣାରେ ସେ ଜଡ଼ିତ ଥିଲା, ତା ସହ ପୋଲିସ ସଠିକ୍ ଭାବେ ମାମଲା ରୁଜୁ ବେଳେ ଉଲ୍ଲେଖ କରିନଥିବା ନେଇ ସଦସ୍ୟମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଗୋଟିଏ ଗ୍ରୁପ ତ 6 ବର୍ଷ ହେଲା ତାଙ୍କର ନିଜର ଜମି ସୁରକ୍ଷା ପାଇଁ, ନିଜର ସମ୍ପତ୍ତି ସୁରକ୍ଷା ପାଇଁ ଲଢୁଛନ୍ତି। ୟାଙ୍କୁ କିଏ ପଠେଇଲା? ଇଏ କାହିଁକି ଗଲେ ସେଠି? ଲାଠି ଧରି ଇଏ ଧରି ଲୋକଙ୍କ ସହିତ ଝଗଡ଼ା କରିବା ପାଇଁ ଯେ ଗଲା, ଆଇପିସି ଅନୁସାରେ he's the abettor is there and ସେ ହଉଛି ସବୁଠୁ ବଡ଼ ଦୋଷ ତାର।
ମାନେ ନିୟମ ଆଇନ ଆଖିରେ ତ ସମସ୍ତେ ସମାନ। ଏ କଥା ଦେଖାଯାଉନି କଣ ସେ ଯୋଉ ରାଜା ଆଉ କାନିମୋଝି ଏମାନେ କଣ ଜେଲରେ ନାହାନ୍ତି? ସେମାନେ କଣ ଶକ୍ତିଶାଳୀ ସାଂସଦ ନୁହନ୍ତି? ତେଣୁ ଆଇନ ଆଖିରେ ସମସ୍ତେ ସମାନ। ଯିଏ ଅଭିଯୁକ୍ତ ତାଙ୍କୁ ନିଅ, ତାଙ୍କୁ ଘଣ୍ଟ କାହିଁ ଘୋଡ଼ଉ?